ଏଥର ଲାଗିବ ତରଙ୍ଗ ପରିବାର ଆୱାର୍ଡ 2023ରେ ଏଣ୍ଟରଟେନମେଣ୍ଟର ତଡ଼କା। ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଷ୍ଟାର୍ସ ମାନେ ଆପଣମାନଙ୍କୁ ଧମାକେଦାର ଏଣ୍ଟରଟେନମେଣ୍ଟ ଦେବେ। ବଡ଼ି ଖୁସିର ମାହୋଲରେ ଆମ ସହିତ ଅଛନ୍ତି ଆଶା ସିରିଏଲରୁ ପ୍ରକାଶ ଆଣ୍ଡ ଆଶା। ସୋ ପ୍ରକାଶ ଜି, କ'ଣ କହିବେ, କେତେ ଖୁସି ଅଛନ୍ତି ଟିପିଏ ପାଇଁ?
ଟିପିଏ ପାଇଁ ସୁପର ଏକ୍ସାଇଟମେଣ୍ଟ, ବହୁତ ଏକ୍ସାଇଟେଡ୍ ଅଛି, ମାନେ ଜଷ୍ଟ ଲାଇକ୍ this.
Excitement ତ ମୋର ବି ବହୁତ ଅଛି। ଆକ୍ଚୁଆଲି ଗୋଟେ ବର୍ଷ ପୁରା ଆମେମାନେ ସମସ୍ତେ ଅପେକ୍ଷା କରିଥାଉ ଯେ କେବେ ତରଙ୍ଗ ପରିବାର ଆୱାର୍ଡ଼ସ୍ ଆସିବ, ଆମେମାନେ ସମସ୍ତେ ଗୋଟେ ମହାମିଳନ ସେଇଠି ହେବ, ଗୋଟେ ଉତ୍ସବର ପାଳନ ଆମେ ସମସ୍ତେ କରିବୁ। ପୁରା ବର୍ଷ ସାରା ସେ ମୁଣ୍ଡ ଭିତରେ ସେ ଖୟାଲଟା ସବୁବେଳେ ଥାଏ। ବଟ୍ ସବୁଠୁ ବଡ଼ କଥା ଅଛି ଯେ ଏଇଥିରେ ଆମର ପରଫର୍ମାନ୍ସ ଅଛି, ଆମେମାନେ ଜମା ରିହର୍ସାଲ୍ କରିନାହୁଁ। ସେଥିପାଇଁ ଏକ୍ସାଇଟମେଣ୍ଟ ତ ବହୁତ ହାଇ ଅଛି, କିନ୍ତୁ ତା ସହିତ ନର୍ଭସନେସ୍ ବି ବହୁତ ବେଶୀ ଅଛି।
ଏଇଠି ମୁଁ ପ୍ରକାଶ ଜୀଙ୍କୁ ପଚାରିବି। ପ୍ରକାଶ ଜି, ଆପଣଙ୍କର ଯେଉଁ ଡ୍ୟାନ୍ସ ପରଫର୍ମାନ୍ସ, ତାର କ'ଣ କିଛି ନୂଆ କନସେପ୍ଟ ରହିଛି ଏଥର ଟିପିଏରେ?
ବହୁତ ବଢ଼ିଆ କନସେପ୍ଟ, ବହୁତ ସୁନ୍ଦର concept, family drama, family concept. ତ ସେଇଟା ଆମେ ଏବେ କହିବାନି କିଛି, ଆପଣମାନେ ଦେଖିଲେ ହିଁ ଜାଣିବେ ଆଉ ତାକୁ ଦେଖିକି ଏନ୍ଜୟ କରିବେ।
ତ ଯଦି ଆମେ 10 ଆଉଟ୍ ଅଫ୍ କେତେ ଦେଇପାରିବା, ଆପଣଙ୍କର ଯେଉଁ କନଫିଡେନ୍ସ ଲେଭେଲ୍ ଅଛି ଏଥିରେ ପରଫର୍ମାନ୍ସ ପାଇଁ, କ'ଣ କହିବେ ଆଶା ଆଜି?
ମୋ କନଫିଡେନ୍ସ ଲେଭେଲଟା ବହୁତ ଏବେ ଲୋ ଅଛି। ମୁଁ ନିଜକୁ 10ରୁ 3 ଦେବି।
3 ଦେବେ?
ଏକ second, 10 out of 10.
Yes.
ନାଇଁ, ମୁଁ
ମୁଁ ଦେଖିଛି ନା ପ୍ରାକ୍ଟିସ୍, ମୁଁ ଦେଖିଛି ପ୍ରାକ୍ଟିସ୍, ମୁଁ ଦେଖିଛି, ବହୁତ କମ୍ ସମୟ ମିଳିଥିଲା ପ୍ରାକ୍ଟିସ୍ ପାଇଁ, but I will give a 10 out of 10, confident.
ବହୁତ କମ୍ rehearsal. ନାଇଁ, ସେଇଟା ତ ସତ କଥା, ବଟ୍ ମୁଁ ଜାଣିଛି କୋଉ କୋଉ ଜାଗାରେ ମୁଁ ଟିକେ ଫେଲ୍ ମାରୁଛି ଆକ୍ଚୁଆଲି। ତ ମୁଁ ଆକ୍ଚୁଆଲି ସତ କଥା 10ରୁ 3 ନିଜକୁ ଦେବି।
କେହି ଜାଣିପାରିବେନି।
But let's see, ମୁଁ ଯେମିତି କହିଲି
ଆଚ୍ଛା, ଏଇଠି ଗୋଟେ କଥା ପଚାରିବି ଯେ ଯେତେବେଳେ ପ୍ରାକ୍ଟିସ୍ ଚାଲିଥାଏ ପରଫର୍ମାନ୍ସର, ସେତେବେଳେ ମଜାମସ୍ତି ହୁଅନ୍ତି ନା ପୁରା ଡେଡିକେଟେଡଲି ପ୍ରାକ୍ଟିସ୍ ଚାଲିଥାଏ, ନା ପ୍ରକାଶ ଜି ଟିକେ ସିରିୟସ୍ ହେଇଯାଆନ୍ତି ଯେ ଜମା?
ମଜା ମସ୍ତି ବି ହୁଏ ଆଉ କାମ ଉପରେ ପ୍ରାକ୍ଟିସରେ ବି ସିରିୟସ୍ ଥାଉ, ତା ଭିତରେ ବି ମଜାମସ୍ତି ହୁଏ, ହୁଏନି କାହିଁକି?
ଆପଣଙ୍କର ପରଫର୍ମାନ୍ସକୁ ଛାଡ଼ି ଆଉ କୋଉ ପରଫର୍ମାନ୍ସ ଦେଖିବା ପାଇଁ ଆପଣ ୱେଟ୍ କରୁଛନ୍ତି, ମାନେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ବହୁତ ସୁପର ଏକ୍ସାଇଟେଡ୍ ଅଛନ୍ତି। ଆମର ସବୁ ସିରିଏଲରେ ଯେଉଁ ଆଣ୍ଟାଗନିଷ୍ଟ ଅଛନ୍ତି, ମାନେ ଯେଉଁ ସୁନ୍ଦର ସୁନ୍ଦର ଗର୍ଜିୟସ୍ ଭିଲେନ୍ ମାନେ ଅଛନ୍ତି, ଯେଉଁମାନେ ପୁରା ଘରଟାକୁ ପୁରା ଏକଦମ ଭାଙ୍ଗି ଦିଅନ୍ତି, ସେମାନେ ମିଶିକି ଗୋଟେ କ'ଣ ତାଣ୍ଡବ କରିବାକୁ ଯାଉଛନ୍ତି ଆଉ ସେ ତାଣ୍ଡବ
ସେଇଟା ହିଁ ଆକ୍ଚୁଆଲି ଦେଖିବା ପାଇଁ ବେଶୀ ଏକ୍ସାଇଟମେଣ୍ଟ ଅଛି, କାହିଁକିନା ଯେଉଁମାନେ ଘର ଭାଙ୍ଗୁଛନ୍ତି ସେମାନେ ଏଠି ଆସି କ'ଣ କରୁଛନ୍ତି, ସେଇଟା ଦେଖିବା ପାଇଁ ଆମେ ଦୁଇ ଜଣ ଯାକ ସୁପର ଏକ୍ସାଇଟେଡ୍।
ଡେଫିନେଟଲି ଏଥର
ଯେହେତୁ ସେଥିରେ ଆଉ ଗୋଟେ କଥା ହେଲା, ସେଥିରୁ ଯେହେତୁ ଆଶା ସିରିଏଲରୁ ଶିଲା ବି ପରଫର୍ମ କରୁଛନ୍ତି, ତ ଯେହେତୁ ଘର କି ବାତ ହୈ, ସେଇଭଳିଆ କଥା ତ 100% ନିଜ ଘର କଥା, ଆମ ଛୁଆ କୋଉଠି ଯାଇକି କ'ଣ କଲା, ସେଇଟା ନିହାତି ଦେଖିବା ଦରକାର।
देखना पड़ेगा। ଆପଣ ଯେଉଁ ପରଫର୍ମାନ୍ସ କରିବେ ତାର କିଛି ଯଦି ଝଲକ ଯଦି ୟେସ୍ ଆମ ଦର୍ଶକମାନଙ୍କ ପାଇଁ ହେଇପାରନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା।
ଆମେ ଏତେ ସହଜରେ ଆପଣମାନଙ୍କୁ ଝଲକ ଦେଖେଇବୁ ନାହିଁ। ମୁଁ ତ ଫାର୍ଷ୍ଟରୁ କହିଛି, ଆମେ ମାନେ ତ ରିହର୍ସାଲ ହିଁ ସେମିତି କିଛି କରିନୁ। ଝଲକ ନୁହଁ, ଆପଣମାନେ ଟ୍ରେଲର ମୁଁ ଦେଖେଇବି ନାହିଁ, ୟାଙ୍କ କଥାରେ ପଡ଼ନ୍ତୁ ନାହିଁ। ଆପଣମାନେ ଏକଦମ ବ୍ଲକ୍ ବ୍ଲାଷ୍ଟର ଯେଉଁ ପୁରା ଫୁଲ୍ ଫ୍ଲେଜ୍ ମୁଭି ଦେଖିବେ ପୁରା ଟିପିଏ 2023ରେ।
ତ ଅପେକ୍ଷା କରନ୍ତୁ ଦେଖିବା ପାଇଁ।
ମାତ୍ର 5 ଦିନ ରହିଲା ତରଙ୍ଗ ପରିବାର ଆୱାର୍ଡସ୍ 2023।
ଆଉ ତରଙ୍ଗ ପରିବାର ଆୱାର୍ଡ କେବଳ ଆପଣ ତରଙ୍ଗ ଟିଭି ଆଣ୍ଡ ତରଙ୍ଗ ପ୍ଲସ୍ ଆପ୍ରେ ହିଁ ଦେଖିପାରିବେ।
ତେଣୁ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍କୁ
ଆଉ ଏନ୍ଜୟ କରନ୍ତୁ ତରଙ୍ଗ ପରିବାର ଆୱାର୍ଡ 2023।
ତରଙ୍ଗ ପରିବାର ଆୱାର୍ଡସ୍ 2023, ଜାନୁଆରୀ 22 ତାରିଖ ରବିବାର ସନ୍ଧ୍ୟା 6ଟା।